କମଳାଗଞ୍ଜ ନାମରେ ଏକ ଗାଁ ଥିଲା। ସେଇଠି ଜଣେ ଧୂର୍ତ୍ତ ଜମିଦାର ରହୁଥିଲା। ଲୋକଙ୍କୁ ହଇରାଣ କରିବା ଏବଂ ଲୋକଙ୍କୁ ପରାଜିତ କରିବା ତାକୁ ବହୁତ ପସନ୍ଦ ଥିଲା। କୁହ, ଆଜି କଣ ଆଣିଛ ଖାଇବାକୁ?
ଜମିଦାର ସାହେବ, ମୋର କଙ୍କଣକୁ ବିକ୍ରି କରି ଆପଣଙ୍କ ପାଇଁ ବିରିୟାନୀ ଆଣିଛି। ଏବେ ତ ଆପଣ ଆମର ଜମିକୁ ଫେରାଇ ଦିଅନ୍ତୁ।
ଆରେ ବା, ଏବେ ଠିକ କଥା କହିଲ। କଣ କରିବ ଜମିକୁ ଫେରାଇ ନେଇ? ତମର ସ୍ୱାମୀ ତ ସେମିତି ବି ମୋର ଜମିରେ ହିଁ ମୂଲିଆ ଅଟେ।
ଦୟା କରନ୍ତୁ, ଆମ ଉପରେ ଛାଡ଼ି ଦିଅନ୍ତୁ।
ସେତେବେଳେ ସେଠାକୁ ମୁନ୍ସି ଆସିଲା ଆଉ କହିବାକୁ ଲାଗିଲା, ମାଲିକେ, ଖୁସିର ଖବର, ସେଇ ବିରଜୁ ମଧ୍ୟ ନିଜର ଜମିକୁ ଆମକୁ ବନ୍ଧା ପକେଇ ଦେଇଛି। ଏହା ତ ହେବାକୁ ହିଁ ଥିଲା। ପୁରା ଗାଁ ଏବେ ଆମ ଅଧୀନରେ ଅଛି। ନାହିଁ ଜମିଦାର ସାହେବ, ଗାଁର ରାସ୍ତା କଡ଼ର ଜମି ଏବେ ବି ନବୀନର ପରିବାର ପାଖରେ ଅଛି। କୋଉ ନବୀନ? ମୁଁ ସେଇ ଲୋକଟିକୁ ଠିକରେ ଜାଣିନି। ସେହି ଯାହାର ସ୍ତ୍ରୀ ଏବେ କିଛି ଦିନ ହେଲା ରୋଗରେ ପଡ଼ି ପଡ଼ି ମରିଗଲା। ତାହେଲେ ଚାଲ, ଆମେ ବି ଟିକେ ଶୋକ ପାଳନ କରିବା ତାର ଘରେ। ଜମିଦାର ଏବଂ ମୁନ୍ସି ନବୀନର ଘରକୁ ଯିବାକୁ ବାହାରିଲେ। ସେଠାକୁ ଯାଇ ସେମାନେ ଦେଖିଲେ ଯେ ନବୀନ ନିଜର ସ୍ତ୍ରୀର ଫଟୋ ସହିତ ହିଁ କଥା ହେଉଛି। ଜାଣିଛ, ଯେବେଠୁ ତମେ ଚାଲିଗଲ ମୁଁ ଶାନ୍ତିରେ ବଞ୍ଚି ବି ପାରୁନି। ସବୁବେଳେ ତମକୁ ମନେ ପକାଇଥାଉଛି। ଭଗବାନ କରନ୍ତୁ ତମେ ଯେଉଁଠି ବି ଅଛ ବାସ୍ ଖୁସିରେ ରୁହ। ଏ ସମୟରେ ତାକୁ ହଇରାଣ କରିବା ଉଚିତ ଲାଗୁନି ମାଲିକେ, ବାକି ଯେପରି ଆପଣ କହିବେ। ତମେ ମୋ ସ୍ତ୍ରୀ ବିଷୟରେ ତ ଭଲ ଭାବେ ଜାଣିଛ, ତେବେ କେଉଁ କଥାକୁ ଡରୁଛ ତମେ? ଚାଲ ଭିତରକୁ ଆଉ ସିଧା କାମ ବିଷୟରେ କଥା ହୁଅ। ଜମିଦାର ଏବଂ ମୁନ୍ସି ସିଧା ନବୀନର ରୁମ୍ ଭିତରକୁ ଚାଲିଗଲେ। ଆଚ୍ଛା, ତେବେ ତମେ ହେଉଛ ନବୀନ। ତମକୁ ଅନେକ ଥର ବଗିଚାରେ ବସିଥିବାର ଦେଖିଛି। ମୁଁ ସେଇଠି ମୋର ସ୍ତ୍ରୀ କାଜଲ ସହିତ ସମୟ କଟାଉଥିଲି। ଆଚ୍ଛା, ତେବେ ଗୋଟେ କାମ କର, ସବୁ ସାମାନ ବାନ୍ଧି ନିଅ। ନିଜର ସବୁ ସାମାନକୁ ନେଇ ସେହି ବଗିଚାକୁ ଚାଲିଯାଅ। ତମର ରାସ୍ତା କଡ଼ର ଜମିଟାକୁ ମୋ ନାଁରେ କରିଦିଅ। ଯାହା ବି ହେଇଯାଉ ନା କାହିଁକି, ମୁଁ ମୋର କୌଣସି ବି ଜମି ତମକୁ ଜମା ଦେବିନି। ଯେପରି ତମକୁ ଠିକ ଲାଗୁଛି ପୁଅ। ସେଇ ସମୟରେ ଜମିଦାର ଏବଂ ମୁନ୍ସି ସେଠାରୁ ଚୁପଚାପ ଚାଲିଯାଆନ୍ତି। ତାପରେ ଜମିଦାର ଗୋଟେ ଗିନା କ୍ଷୀରି ନେଇ ନିଜ ଘରର ଗୁପ୍ତ କୋଠରୀକୁ ଚାଲିଯାଏ। ତାର ସହଧର୍ମିଣୀ ଯିଏକି କଳା ଯାଦୁ କରୁଛି।
ଆସିଗଲ ତମେ। କ୍ଷୀରିର ବାସ୍ନା ତ ବହୁତ ଭଲ ଆସୁଛି। ଆଣ, ଦେଇଦିଅ। ଆଉ କୁହ, ଏବେ କଣ କରିବାକୁ ହେବ?
ରୂପମତୀ, ଗାଁର ଜଣେ କୃଷକର ଜମିକୁ ହାତେଇବାର ଅଛି ମତେ। ମୁଁ ଏହି କାରଣରୁ ତମ ପାଖକୁ ଏହି କ୍ଷୀରି ନେଇକି ଆସିଛି। ତାର ନାଁ ହେଉଛି ନବୀନ।
ବାସ୍, ଏତିକି କଥା? କ୍ଷୀରିକୁ ରଖି ଚୁପଚାପ ଏଠାରୁ ଚାଲିଯାଅ, ତମର କାମ ହେଇଯିବ।
ଜମିଦାର ସେଇ ଗୁପ୍ତ କୋଠରୀର କବାଟ ବନ୍ଦ କରି ଚାଲିଗଲା। ସେଇଦିନ ରାତିରେ ରୂପମତୀ ନବୀନ ଘରକୁ ଡାହାଣୀ ରୂପରେ ଗଲା। ଆଜି ବହୁତ ଭଲ ନିଦ ଆସିବ। ଦିନ ସାରା ବହୁତ ପରିଶ୍ରମ କରିଛି, ଆଉ ପରିଶ୍ରମ କରିବା ପରେ ନିଦ ଭଲ ହେଉଛି। ଆଉ ଯେପରି ହିଁ ନବୀନ ନିଜ ଘରର ଖଟ ଉପରକୁ ଶୋଇବାକୁ ଗଲା, ସେ ସାମ୍ନାରେ ଦେଖିଲା ରୂପମତୀ ଏକ ଭୟଙ୍କର ରୂପ ନେଇ ତା ସାମ୍ନାରେ ଛିଡ଼ା ହୋଇଥିଲା। କିଏ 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 ତମେ? ମତେ ବଞ୍ଚାଅ, ବଞ୍ଚାଅ!
ଯଦି ତୁ ତୋର ସବୁ ଜମିକୁ ଜମିଦାର ନାଁରେ କରିବୁନି, ତେବେ ମୁଁ ତତେ ନିଜ ସହିତ ନେଇଯିବି।
ମତେ କୁଆଡ଼େ ବି ନେଇକି ଯାଉନି। ମୁଁ ସବୁ ଜମିକୁ ଜମିଦାର ନାଁରେ କରିଦେବି। ଦୟାକରି ମତେ ମାର ନାହିଁ। ନବୀନ ଦୌଡ଼ି ଦୌଡ଼ି ମୁନ୍ସିର ଘରେ ପହଞ୍ଚିଲା ଆଉ କହିବାକୁ ଲାଗିଲା, ମୁନ୍ସି ବାବୁ, ମୁନ୍ସି ବାବୁ, କେଉଁଠି ଦସ୍ତଖତ କରିବାକୁ ଅଛି କୁହନ୍ତୁ, ମୁଁ ଦସ୍ତଖତ କରିବାକୁ ପ୍ରସ୍ତୁତ ଅଛି। ତମେ ବହୁତ ଜଲ୍ଦି ଆସିଗଲ। ଜୀବନ ଥିଲେ ସବୁ ମିଳିବ। ତମେ ଜମିଦାରକୁ କହିବ ଏବେ ସେ ମୋ ପାଖକୁ ଆସିବେନି। ନବୀନ ନିଜର ସବୁ ମୂଲ୍ୟବାନ ଜମି ତାଙ୍କ ନାଁରେ କରିଦେଲା। ଏହି କଥା ଜାଣି ଜମିଦାର ବହୁତ ଖୁସି ହେଲା ଆଉ କହିବାକୁ ଲାଗିଲା, ଏହା ତ ହେବାକୁ ହିଁ ଥିଲା। ଏବେ ପୁରା ଗାଁ ଆମ ଅଧୀନରେ ଅଛି। ଯେ ପର୍ଯ୍ୟନ୍ତ ମୋର ସ୍ତ୍ରୀ ରୂପମତୀ ମୋ ସହିତ ଅଛି, ସେ ପର୍ଯ୍ୟନ୍ତ ମତେ କିଏ ମଧ୍ୟ ହରାଇ ପାରିବନି। ହଁ ମାଲିକେ, ଗାଁରେ ଯେ ପର୍ଯ୍ୟନ୍ତ ଆମର ଦୃଷ୍ଟି ପଡ଼ିବ ଏ ସବୁ ଜମି ଆମର। ଗୋଟିଏ ପଟେ ଜମିଦାର ଏବଂ ମୁନ୍ସି ବହୁତ ଖୁସି ଥିଲେ। ଗାଁର ଲୋକେ ଏକଜୁଟ ହୋଇ ସଭା ରଖିଲେ।
ଶେଷରେ କେତେ ଦିନ, କେତେ ଦିନ ଆମେ ଜମିଦାର ଅତ୍ୟାଚାର ସହୁଥିବା?
ତାର ଭୟଙ୍କର ସ୍ତ୍ରୀ ବହୁତ ବିପଦପୂର୍ଣ୍ଣ। ଯଦି ତାର ସ୍ତ୍ରୀ କଳା ଯାଦୁ କରିଦେବ, ତେବେ ଆମେ ସବୁ ବର୍ବାଦ ହେଇଯିବା। ଯାହା କିଛି ବି ଆମ ପାଖରେ ଅଛି ସବୁ କିଛି ଚାଲିଯିବ।
ଶେଷରେ କେତେ ଦିନ ଏପରି ଚୁପ୍ ହୋଇ ରହିବା ଆମେ?
ସେତେବେଳେ ସେମାନଙ୍କ ଦୃଷ୍ଟି ନବୀନ ଉପରେ ପଡ଼ିଲା, ଯେ ନିଜର ସ୍ତ୍ରୀର ଫଟୋକୁ ନେଇ ବଗିଚା ଆଡ଼କୁ ଯାଉଥିଲା।
ନବୀନ, ରହିଯାଅ, କୁଆଡ଼େ ଚାଲି ଯାଉଛ?
ଆମ ଭିତରୁ ଜମିଦାର କାହାର ଯଦି ଅଧିକ ଲୁଟିଛି, ତେବେ ତାହା ହେଲା ତମର। ପ୍ରକୃତରେ ତମେ ଏପରି ଚୁପ୍ କିପରି ରହିପାରୁଛ? କେବେ ରକ୍ତ ଗରମ ହେବ ତମର? ସେମାନଙ୍କ କଥାକୁ ଅଣଦେଖା କରି ନବୀନ ବଗିଚାକୁ ନିଜର ସ୍ତ୍ରୀର ଫଟୋକୁ ନେଇ ଚାଲିଗଲା ଆଉ ସେଠାକୁ ଯାଇ ଫଟୋ ସହିତ କଥା ହେବାକୁ ଲାଗିଲା। ଯଦି ତମେ ଏଇଠାରେ ଥାନ୍ତ ନା କାଜଲ, ତେବେ ଆମେ ଏଠାରୁ ବହୁତ ଦୂରକୁ ଚାଲି ଯାଇଥାନ୍ତେ। ନବୀନ ଫଟୋକୁ ତଳେ ରଖିଦେଇ କାନ୍ଦିବାକୁ ଲାଗିଲା ଆଉ ସେଇ ଫଟୋରୁ ଏକ ତୀବ୍ର କିରଣ ଆସିଲା। ତାର ସ୍ତ୍ରୀ ସେଇ ଫଟୋରୁ ବାହାରକୁ ଆସିଗଲା, ଯାହାକୁ ଦେଖି ସବୁ ଗାଁ ଲୋକ ଚମକି ପଡ଼ିଲେ। କାଜଲ, ତମେ ଏସବୁ କିପରି ହେଇଗଲା? ଭଗବାନ ମୋ କଥା ଶୁଣିନେଲେ।
ମୁଁ ଏଠାକୁ ଗାଁ ଲୋକଙ୍କୁ ନ୍ୟାୟ ଏବଂ ତମକୁ ସୁଖ ଶାନ୍ତି ଏବଂ ଆରାମ ଦେବାକୁ ଆସିଛି।
ଶେଷରେ ତମକୁ ସେଇ ଜମିଦାରର କଳା କର୍ତ୍ତୃତ୍ୱ ବିଷୟରେ ଜଣା ପଡ଼ି ହିଁ ଗଲା।
କିପରି ଜଣା ପଡ଼ିନଥାନ୍ତା? ତମେ ମତେ ସବୁ ବିଷୟରେ କହୁଥିଲ ନା? ତମର ଏବଂ ଗାଁ ବାଲାଙ୍କର ସବୁ ଜମି ଆମେ ସେଇ ଜମିଦାର ଏବଂ ତାର ଡାହାଣୀ ସ୍ତ୍ରୀଠାରୁ ଫେରାଇ ନେବା।
କାଜଲ ଏତିକି କହିବା ମାତ୍ରେ ସବୁ ଗାଁ ଲୋକ ମିଶି ଜମିଦାର ଘରକୁ ଗଲେ। ଜମିଦାର, ତମର ଆଉ ତମର ସେଇ ଡାହାଣୀ ସ୍ତ୍ରୀକୁ ଆମେ ଛାଡ଼ିବୁନି, ବାହାରକୁ ବାହାର। ଗାଁ ଲୋକଙ୍କ ରାଗକୁ ଦେଖି ମୁନ୍ସି ଜମିଦାରକୁ କହିବାକୁ ଲାଗିଲା, ସବୁ ଗାଁ ଲୋକେ ଏକଜୁଟ ହୋଇ ଆମକୁ ମାରିବାକୁ ତ ଆସିନାହାନ୍ତି। ଏହା ତମେ କିପରି କଥା କହୁଛ ମୁନ୍ସି? ଚାଲ ଯାଇକି ଆମେ ଦେଖିବା। ସେମାନେ ଦେଖିଲେ ଯେ ନବୀନର ସ୍ତ୍ରୀ ଯିଏ ଫଟୋରୁ ବାହାରି ସାରିଛି, ତା ସହିତ ଲୋକଙ୍କ ଠିକ ମଝିରେ ଛିଡ଼ା ହୋଇଛି। ତମେ ଆଗରେ ଚାଲ, ମୁଁ ଏବେ ରୂପମତୀକୁ ନେଇକି ଆସୁଛି। ଆଜି ଏହି ଗାଁରେ କେବଳ ଆମେ ହିଁ ରହିବା। ମତେ ଜଣାଥିଲା ଜମିଦାର ବାବୁ ବହୁତ ଭୁଲ କରୁଛନ୍ତି, ତାଙ୍କୁ ତାଙ୍କ କର୍ମର ଦଣ୍ଡ ମିଳିବା ହିଁ ଉଚିତ। ମୁନ୍ସି ଏବଂ ଗାଁ ଲୋକ କଥା ହିଁ ହେଉଥିଲେ, ସେତେବେଳେ ଜମିଦାର ଏବଂ ତାର ଡାହାଣୀ ସ୍ତ୍ରୀ ରୂପମତୀ ସେଠାକୁ ଆସିଗଲେ ଆଉ ଗାଁ ଲୋକ ଏବଂ ନବୀନ ଉପରେ ନିଆଁ ବର୍ଷା କରିବାକୁ ଲାଗିଲେ। ନିଆଁ ଏତେ ଜୋର ଜଳୁଥିଲା ଯେ ଗାଁ ଲୋକେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ।
ରହିଯାଅ, ସମସ୍ତେ ଗୋଟେ ଜାଗାରେ ରହିଯାଅ, କାହାକୁ କୁଆଡ଼େ ଯିବାକୁ ଆବଶ୍ୟକତା ନାହିଁ। ମୋର ଯେଉଁ ଛୋଟିଆ ଫଟୋଟି ଅଛି ତା ପାଖକୁ ଆସିଯାଅ ତମେ ସମସ୍ତେ।
କାଜଲ ଏପରି ଯାଦୁ କଲା ଯାହାର ଛୋଟିଆ ଫଟୋଟି ବହୁତ ବଡ଼ ହୋଇଗଲା ଆଉ ଯାହା ତଳେ ଗାଁ ଲୋକ ଆସି ଲୁଚିଗଲେ ଆଉ ସେଇ ବିଶାଳ ଫଟୋଟି ଆକାଶରୁ ବର୍ଷା ହେଉଥିବା ନିଆଁକୁ ଅଟକାଇ ଦେଲା।
ଏବେ ମୁଁ ତମକୁ ମଜା ଚଖେଇବି। ତମେ ଏବେ କଣ କରିବାକୁ ଯାଉଛ?
କାଜଲ ନିଜର ଯାଦୁ ଦ୍ୱାରା କ୍ଷୀରିର ବର୍ଷା କରାଇଦେଲା, ଯାହାକୁ ଦେଖି ରୂପମତୀର ମନରେ ଲୋଭ ଆସିଲା ଆଉ ସେ ତଳକୁ ଆସି କ୍ଷୀରି ଖାଇବାକୁ ଲାଗିଲା। ଆଉ ଏଇ ଜିନିଷର ଫାଇଦା ଉଠାଇ କାଜଲ ରୂପମତୀର ବାଳକୁ କାଟିଦେଲା।
ନାହିଁ ନାହିଁ, ଏ କଣ କରିଦେଲ ତମେ? ମୋର ଏତେ ବର୍ଷର ତପସ୍ୟାକୁ ଶେଷ କରିଦେଲ ତମେ। ଏବେ ମୁଁ କଣ କରିବି?
ଏତିକି କହି ରୂପମତୀ କାନ୍ଦି କାନ୍ଦି ଗାଁରୁ ଦୌଡ଼ି ପଳାଇଲା। ଏବେ ତମେ କଣ କରିବ ଜମିଦାର ବାବୁ? ଆମର ଜମିକୁ ତମେ ହାତେଇ ନେଇଥିଲ, ତମର ଡାହାଣୀ ସ୍ତ୍ରୀ ତ ଏବେ ଫେରାର ହେଇଗଲାଣି। ମତେ କ୍ଷମା କରିଦିଅ, ମୁଁ ତମ ଗାଁ ଲୋକଙ୍କୁ ବହୁତ କଷ୍ଟ ଦେଇଛି, ମୋ ଉପରେ ଦୟା କର, ମତେ କ୍ଷମା କରିଦିଅ। ଜମିଦାର ଏବଂ ମୁନ୍ସିକୁ ଗାଁରୁ ବାହାର କରିଦିଆଗଲା। ରୂପମତୀ ପୁଣି ଥରେ ଆଉ କେବେ ଆସିଲାନି ଆଉ କାଜଲ ଗାଁ ଲୋକଙ୍କୁ ନ୍ୟାୟ ଦେଇ ପୁଣି ସେଇ ଫଟୋ ଭିତରକୁ ଚାଲିଗଲା।
ଆମର ଦେଶରେ ଯେପରି ଭାବେ ଚାରିଧାମ ପ୍ରସିଦ୍ଧ ଅଛି, ସେପରି ଭାବେ ଶ୍ରୀଖଣ୍ଡ ଗାଁରେ ଏଠିକାର ସୁନ୍ଦର ପାହାଡ଼ ଏବଂ ଶ୍ରୀଖଣ୍ଡ ଦେବତାଙ୍କ ପାଇଁ ପ୍ରସିଦ୍ଧ ଅଛି। ଦୂର ଦୂରରୁ ଲୋକେ ଶ୍ରୀଖଣ୍ଡ ଦେବତାଙ୍କର ଦର୍ଶନ ପାଇଁ ଏଠାକୁ ଆସନ୍ତି। ଏପରି ଭାବେ ଦିନେ ରବର୍ଟ ଡିସୋଜା ଏଠାକୁ ବୁଲିବାକୁ ଆସିଥିଲା।
ଆରେ ବାহ, ମୁଁ ତ ଏହି ଗାଁ ବିଷୟରେ ଯେତିକି ଶୁଣିଥିଲି, ଇଏ ତ ତାଠାରୁ ବହୁତ ସୁନ୍ଦର ଅଟେ। ଏଥିପାଇଁ ଲୋକମାନେ ଏଠାକୁ ଆସିବାକୁ ବହୁତ ଉତ୍ସୁକ ହୋଇଥାନ୍ତି। ମନ ତ କରୁଛି ଗାଁରେ ନିଜର ଗୋଟେ ଘର ତିଆରି କରିନେବି।
ରବର୍ଟ ଗାଁର ଚାରିଆଡ଼େ ପାହାଡ଼କୁ ଦେଖିବା ପାଇଁ ବୁଲିବାକୁ ବାହାରି ପଡ଼େ, ଯେଉଁଠି ପହଞ୍ଚି ତାକୁ ବହୁତ ଭଲ ଅନୁଭବ ହୁଏ।
ବାহ, ଏତେ ସୁନ୍ଦର ପାହାଡ଼ ମୁଁ କେବେ ମୋର ସ୍ୱପ୍ନରେ ବି ଦେଖି ନାହିଁ। ଆଜି ତ ବହୁତ ବୁଲି ନେଲି, ମଜା ବହୁତ ଆସିଲା, କିନ୍ତୁ ଏବେ ବହୁତ ଜୋରରେ ଭୋକ ବି ଲାଗିଲାଣି। ଯଦି ଶୀଘ୍ର କିଛି ଖାଇବାକୁ ମିଳିବନି ତେବେ ମୁଣ୍ଡ ବୁଲେଇ ହେଇଯିବ। ହେ ଭଗବାନ!
ଯଦି ଆଖପାଖରେ କିଛି ଭଲ ଖାଇବାକୁ ମିଳିଯାଏ, ତେବେ ମଜା ଆସିଯିବ।
ରବର୍ଟ ଖାଇବାର ସନ୍ଧାନରେ ବାହାରି ପଡ଼େ। ରବର୍ଟକୁ ଗୋଟିଏ ଢାବା ଦେଖାଯାଏ।
ଲାଗୁଛି ଏଇଟା ଗୋଟେ ପାହାଡି ରେଷ୍ଟୁରାଣ୍ଟ। ଯାଇକି ଦେଖୁଛି, କିଛି ନା କିଛି ତ ଖାଇବାକୁ ମିଳି ହିଁ ଯିବ ଏଇଠି।
ରବର୍ଟ ଢାବା ଭିତରକୁ ଯାଏ।
କଣ କିଛି ଖାଇବାକୁ ମିଳିବ? ହଁ, କାହିଁକି ନୁହେଁ, ବହୁତ କିଛି ମିଳିବ। କଣ ଖାଇବ ତମେ? ଏଠାରେ କଣ ଭଲ ମିଳୁଛି? ଏଠାରେ ଆମର ସବୁ ଭଲ ହିଁ ମିଳୁଛି। ଆପଣ ଆମକୁ ଥରେ ସେବା କରିବାର ଅବସର ତ ଦିଅନ୍ତୁ। ଠିକ ଅଛି, ଦୁଇଟା ଆଳୁ ପରଠା ନେଇକି ଆସ।
ରବର୍ଟ ଟେବଲ ଉପରେ ବସିଯାଏ। କିଛି ସମୟ ଭିତରେ ଶ୍ରୀପ୍ରସାଦ ରବର୍ଟ ପାଇଁ ଆଳୁର ପରଠା ତିଆରି କରି ନେଇ ଆସେ। ଦେଖୁ ଦେଖୁ ଢାବାରେ ବହୁତ ଅଧିକ ଗ୍ରାହକ ଆସିଯାଆନ୍ତି।
ଏଠାରେ ତ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ଲାଗୁଛି ଏହି ଗାଁରେ ଆଉ କୌଣସି ରେଷ୍ଟୁରାଣ୍ଟ ହିଁ ନାହିଁ। ଯଦି ମୁଁ ଏଠି ନିଜର ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି, ତେବେ ବହୁତ ପଇସା ରୋଜଗାର ହବ।
ରବର୍ଟ ବହୁତ ଜଲ୍ଦି ଆଳୁର ପରଠା ଶେଷ କରି ଆଉ ଶ୍ରୀପ୍ରସାଦକୁ ପଇସା ଦେଇ ଏଠାରୁ ସିଧା ସହର ଆଡ଼କୁ ବାହାରିଯାଏ ଆଉ ସେଠାରୁ ଋଣ ନେଇ ଏଇଠି ଗୋଟିଏ ରେଷ୍ଟୁରାଣ୍ଟ ଖୋଲିଦିଏ।
ଆସ ଆସ, ନୂଆ ରେଷ୍ଟୁରାଣ୍ଟ ଖୋଲା ହୋଇଛି।
ବହୁତ ଗୁଡ଼ିଏ ଲୋକ ରବର୍ଟ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସନ୍ତି, କିନ୍ତୁ ସେମାନଙ୍କୁ ଏଠିକାର ଖାଇବା କିଛି ଖାସ୍ ପସନ୍ଦ ଆସେ ନାହିଁ ଆଉ ସେମାନେ ଖାଇବା ପାଇଁ ଶ୍ରୀପ୍ରସାଦର ଢାବାକୁ ଚାଲିଯାଆନ୍ତି। ଏହା ଦେଖି ରବର୍ଟକୁ ବହୁତ ରାଗ ଆସିଯାଏ। ସେ ଶ୍ରୀପ୍ରସାଦର ପାଖକୁ ଯାଏ।
ଦେଖ, ମୁଁ ଏ ଗାଁରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି। ଅଭିନନ୍ଦନ ଆପଣଙ୍କୁ। ତମର ଏଇ ଢାବାର କାରଣରୁ ଲୋକ ମୋର ରେଷ୍ଟୁରାଣ୍ଟକୁ ଆସୁନାହାନ୍ତି। କିନ୍ତୁ ଏଥିରେ ମୋର କଣ ଭୁଲ ଅଛି? ତୁମେ ଏଇ ଢାବା ବନ୍ଦ କରିଦିଅନ୍ତୁ, ନହେଲେ କିଛି ଭଲ ହବନି। ଦେଖନ୍ତୁ ମହାଶୟ, ଏହା ଆମ ପୂର୍ବଜଙ୍କ ଢାବା ଅଟେ। ଏଥିରେ ଆମର ପରିବାରର ପାଳନ ପୋଷଣ ହୁଏ। ଯଦି ଏହାକୁ ଆମେ ବନ୍ଦ କରିଦେବୁ, ତେବେ ଆମେ ଭୋକରେ ମରିଯିବୁ।
ଶ୍ରୀପ୍ରସାଦର କଥା ଶୁଣି ରବର୍ଟ ରାଗରେ ସେଠାରୁ ଚାଲିଯାଏ ଆଉ ନିଜର ମନେ ମନେ ଭାବିବାକୁ ଲାଗେ,
ଲାଗୁଛି ଏମିତି ମାନିବନି, ୟାକୁ କିଛି ଭଲ ବୁଦ୍ଧି ଶିଖାଇବାକୁ ପଡିବ।
ଶ୍ରୀପ୍ରସାଦର ଢାବାକୁ ଭାଙ୍ଗିଦିଏ ଆଉ ତାକୁ ପାହାଡ଼ର ପଛପଟୁ ଫୋପାଡ଼ି ଦିଏ।
ଏବେ ଆସିବ ମଜା। ତେବେ ବାଉଁଶ ହିଁ ରହିବନି, ତେବେ ବଇଁଶୀ କେମିତି ବାଜିବ? ଏବେ ମୋର ରେଷ୍ଟୁରାଣ୍ଟ ବହୁତ ଭଲ ଚାଲିବ ଆଉ ମୁଁ ବହୁତ ପଇସା ରୋଜଗାର କରିବି।
ରବର୍ଟ ବହୁତ ଖୁସି ଥିଲା। ତାକୁ ଲାଗୁଥିଲା ଯେ ଢାବା ଭାଙ୍ଗିଯିବା କାରଣରୁ ଏବେ ସବୁ ଲୋକେ ତାର ରେଷ୍ଟୁରାଣ୍ଟକୁ ହିଁ ଖାଇବାକୁ ଆସିବେ। କିନ୍ତୁ ତାକୁ ଏହା ଜଣା ନଥିଲା ଯେ ତାର ଏହି ଚାଲ ତା ଉପରେ ହିଁ ଓଲଟା ପଡ଼ିବାକୁ ଯାଉଥିଲା। ଆଗାମୀ ଦିନ ସକାଳେ ଯେବେ ଶ୍ରୀପ୍ରସାଦ ଢାବା ଜାଗାରେ ଆସି ପହଞ୍ଚିଯାଏ, ତେବେ ଦେଖେ ଯେ ଢାବା ସେଠାରେ ନଥିଲା।
ଆରେ, ମୋର ଢାବା କୁଆଡ଼େ ଗଲା? ଆରେ, ମୁଁ ତ ବର୍ବାଦ ହେଇଗଲି। ଆରେ, ମୁଁ ତ ଲୁଟିଗଲି।
ଶ୍ରୀପ୍ରସାଦ ଏପଟେ ସେପଟେ ନିଜର ଢାବାକୁ ଖୋଜିବାକୁ ଲାଗେ ଆଉ ଖୋଜି ଖୋଜି ପାହାଡ଼ ପାଖରେ ଯାଇ ପହଞ୍ଚିଯାଏ, ଯେଉଁଠି ତାର ଢାବା ଭାଙ୍ଗି ରୁଜା ହୋଇ ପଡ଼ିଥିଲା। ସେ ତାହାକୁ ଦେଖି ଜୋର ଜୋରରେ କାନ୍ଦିବାକୁ ଲାଗେ।
ଏହା ମୋର ପୂର୍ବଜଙ୍କ ସନ୍ତକ ଥିଲା, ଏପରି କେମିତି ହେଇଗଲା?
ଅନ୍ୟପଟେ ଶ୍ରୀଖଣ୍ଡ ଭଗବାନ ଜଣେ ଫକୀର ବାବାର ବେଶ ଧାରଣ କରି ସେଠାରେ ବୁଲିବାକୁ ଆସନ୍ତି। ସେ ସର୍ବପ୍ରଥମେ ରେଷ୍ଟୁରାଣ୍ଟକୁ ଯାଆନ୍ତି।
ବହୁତ ଭୋକ ଲାଗୁଛି ପୁଅ, ବହୁତ ଦିନ ହେଲା କିଛି ବି ଖାଇନି। କିଛି ଖାଇବାକୁ ଦବ କି?
ଫକୀର ବାବାଙ୍କର ଏହି ଅବସ୍ଥା ବହୁତ ଖରାପ ଥିଲା। ତାଙ୍କର କପଡ଼ା ଫାଟି ଯାଇଥିଲା ଆଉ ପାଦରେ ଚପଲ ମଧ୍ୟ ନଥିଲା।
ଆରେ ଭିକାରୀ ବୁଢା, ଏ ଭିତରକୁ କେମିତି ଆସିଗଲୁ ତୁ? ବାହାରି ଯା ଏଇଠୁ। ପୁଅ, ଏମିତି କଥା କୁହନି। ମତେ ବହୁତ ଭୋକ ଲାଗୁଛି। କିଛି ଖାଇବାକୁ ଦେଇଦବ, ତେବେ ତମକୁ ପୁଣ୍ୟ ହବ। ଆରେ ବୁଢା, ଏଇ ରେଷ୍ଟୁରାଣ୍ଟ ଧନୀ ଲୋକମାନଙ୍କ ପାଇଁ, ତୋ ଭଳିଆ ଗରିବ ଲୋକଙ୍କ ପାଇଁ ନୁହେଁ। ଯା, ବାହାରି ଯା ଏଇଠୁ।
ରବର୍ଟ ଫକୀର ବାବାଙ୍କୁ ନିଜର ରେଷ୍ଟୁରାଣ୍ଟରୁ ବାହାର କରିଦିଏ। ଫକୀର ବାବା ପାଦରେ ଚାଲି ଚାଲି ପାହାଡ଼ ଆଡ଼କୁ ଯାଆନ୍ତି, ଯେଉଁଠି ଶ୍ରୀପ୍ରସାଦ ଢାବା ସାମ୍ନାରେ ବସି କାନ୍ଦୁଥାଏ।
କିଛି ଖାଇବାକୁ ଦବ କି ପୁଅ? ବହୁତ ଦିନରୁ ଭୋକିଲା ଅଛି। ବାବା, ମୋ ପାଖରେ ଆପଣଙ୍କୁ ଖୁଆଇବା ପାଇଁ କିଛି ବି ନାହିଁ। ପୁଅ, ମୁଁ ତ ଜଣେ ଭୋକିଲା ସାଧୁ। ସ୍ନେହରେ ବାସି ଖାଦ୍ୟ ଯଦି ଖୁଆଇବ ମଧ୍ୟ, ତାହାକୁ ବି ମୁଁ ଖାଇନେବି। ମୋର ସବୁ ଖାଦ୍ୟ ଖରାପ ହେଇଯାଇଛି। ଏଇ ଦେଖନ୍ତୁ, ଖାଇବା ତିଆରି କରିବା ସାମାନ ବି ସବୁ ତଳେ ପଡ଼ିଛି।
ଫକୀର ବାବା ଦେଖନ୍ତି ଯେ ଢାବା ଭିତରେ ରଖାଯାଇଥିବା ସବୁ ସଉଦା ବିଛେଇ ହୋଇ ଜମିରେ ଏପଟେ ସେପଟ ହୋଇ ପଡ଼ିଛି।
ପୁଅ, ଯଦି ତୁ ଚାହିଁବୁ ତେବେ ଏହାକୁ ଏକାଠି କରି ଏହି ଫକୀରର ପେଟ ଭରି ପାରିବୁ ତୁ। ଠିକ ଅଛି ବାବା।
ଶ୍ରୀପ୍ରସାଦ ତଳେ ପଡ଼ିଥିବା ସବୁ ସଉଦାକୁ ଏକାଠି କରେ। ସେ ଫକୀର ବାବାଙ୍କୁ ଖାଇବାକୁ ଦିଏ, ଯଦ୍ୱାରା ଫକୀର ବାବାଙ୍କର ଭୋକ ମେଣ୍ଟିଯାଏ।
ତୁ ଗୋଟିଏ ଭୋକିଲା ଫକୀରକୁ ଖାଇବାକୁ ଦେଇଛୁ, ତତେ ବହୁତ ପୁଣ୍ୟ ମିଳିବ। ଭଗବାନ ତୋର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ।
ଫକୀର ବାବାଙ୍କର ଆଶୀର୍ବାଦ ଦ୍ୱାରା ଢାବାର ଚାରିପଟେ ଗୋଟିଏ ବହୁତ ବଡ଼ ଇନ୍ଦ୍ରଧନୁ ତିଆରି ହୋଇଯାଏ।
ଈଶ୍ୱର ତ ମୋ ଉପରେ ନାରାଜ ଅଛନ୍ତି ବାବା। ଦେଖନ୍ତୁ ନା, ମୋର ଢାବାର କଣ ଅବସ୍ଥା ହେଲା।
ଶ୍ରୀପ୍ରସାଦ ପଛକୁ ବୁଲି ଯେବେ ନିଜର ଢାବା ଆଡ଼କୁ ଦେବେ, ତେବେ ସେ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ସେଇ ଢାବା ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରଧନୁ ଦ୍ୱାରା ଘୋଡ଼େଇ ହୋଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି।
ଇଏ ତ ଚମତ୍କାର ହେଇଗଲା। ଲାଗୁଛି ଭଗବାନ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଇନ୍ଦ୍ରଧନୁ କିଛି ସମୟ ପରେ ଚାଲିଯିବ। କଣ ଶ୍ରୀଖଣ୍ଡ ଭଗବାନ ଏହି ଜାଗାରୁ ପଳେଇ ଯାଇଛନ୍ତି କି? ନାଇଁ, ସେ ସବୁବେଳେ ଏଇଠି ଅଛନ୍ତି ଓ ସବୁବେଳେ ଏଇଠି ହିଁ ରହିବେ। ଯଦି ଶ୍ରୀଖଣ୍ଡ ଭଗବାନ ସବୁବେଳେ ଏଇଠି ରହିବେ, ତେବେ ତାଙ୍କ ଆଶୀର୍ବାଦ ଏହି ଇନ୍ଦ୍ରଧନୁ ବି ଏଠାରେ ସବୁବେଳେ ହିଁ ରହିବ।
ଏତିକି କହି ଫକୀର ବାବା ସେଠାରୁ ଚାଲିଯାଆନ୍ତି। ଶ୍ରୀପ୍ରସାଦ ତାଙ୍କୁ ଯିବାର ଦେଖେ। ଯେବେ ସେ ଶ୍ରୀପ୍ରସାଦର ଆଖିରୁ ଅଦୃଶ୍ୟ ହୋଇଯାଆନ୍ତି, ତେବେ ଶ୍ରୀପ୍ରସାଦ ପଛକୁ ବୁଲିକରି ଦେଖେ। ତେବେ ଇନ୍ଦ୍ରଧନୁଷ ଏବେ ଆହୁରି ବଡ଼ ହୋଇଯାଇଥିଲା ଆଉ ଏବେ ତାର ବଡ଼ ଇନ୍ଦ୍ରଧନୁର ଉପରେ ସଜେଇ ହୋଇଯାଇଥିଲା। ଇନ୍ଦ୍ରଧନୁର ଢାବା ଉପରକୁ ପହଞ୍ଚିବା ପାଇଁ କିଛି ସିଡ଼ି ମଧ୍ୟ ତିଆରି ହୋଇଯାଇଛି। ଶ୍ରୀପ୍ରସାଦ ସେଇ ସିଡ଼ିରେ ଚଢ଼ି ଚଢ଼ି ନିଜ ଢାବାକୁ ଯାଏ ଆଉ ଦେଖେ ଯେ ଢାବାର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଢାବା ଭିତରୁ ଚକମକ ହୋଇଯାଇଛି।
ହେ ଶ୍ରୀଖଣ୍ଡ ମହାରାଜ, ଆପଣ ଧନ୍ୟ ଅଟନ୍ତି।
ଯେପରି ଲୋକମାନେ ସେହି ଇନ୍ଦ୍ରଧନୁ ଢାବା ବିଷୟରେ ଜାଣନ୍ତି, ରବର୍ଟର ସବୁ ଗ୍ରାହକ ତାର ରେଷ୍ଟୁରାଣ୍ଟର ଖାଇବା ଛାଡ଼ି ସେଇ ଢାବା ଆଡ଼କୁ ବାହାରି ପଡ଼ନ୍ତି।
ଲାଗୁଛି ଇଏ ଏମିତି ଶୁଣିବନି, ତାକୁ କିଛି ଶିକ୍ଷା ଦେବାକୁ ପଡ଼ିବ ପୁଣି।
ରବର୍ଟ ଜେସିବି ମସିନ୍ ନେଇ ଯେପରି ହିଁ ଢାବା ଭାଙ୍ଗିବା ପାଇଁ ଯାଏ ଆଉ ଯେପରି ହିଁ ତାର ମସିନ୍ ପାହାଡ଼ରେ ପହଞ୍ଚେ, ତାହା ଖସଡ଼ା କାରଣରୁ ଉପରୁ ତଳେ ପଡ଼ିଯାଏ।
ଏ କଣ ହେଇଗଲା? ଏଇଭଳି ତ ମୁଁ ବର୍ବାଦ ହେଇଯିବି।
ଗ୍ରାହକ ନ ଆସିବା କାରଣରୁ ରବର୍ଟର ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଏ। ରବର୍ଟର ଅବସ୍ଥା ଦେଖି ଶ୍ରୀପ୍ରସାଦକୁ ତା ଉପରେ ଦୟା ଆସିଯାଏ ଆଉ ସେ ରବର୍ଟକୁ ନିଜର ଇନ୍ଦ୍ରଧନୁ ଢାବାରେ କାମରେ ରଖିଦିଏ। ଏବେ ରବର୍ଟକୁ ମଧ୍ୟ ନିଜର ଭୁଲର ଅନୁଭବ ହୋଇଯାଇଥାଏ। ଏଥିପାଇଁ ସେ ମଧ୍ୟ ଶ୍ରୀପ୍ରସାଦକୁ କ୍ଷମା ମାଗେ ଆଉ ମନ ଲଗାଇ କାମ କରି ଧୀରେ ଧୀରେ ତାର ଋଣ ମଧ୍ୟ ଶୁଝିଦିଏ। ଇନ୍ଦ୍ରଧନୁଷ ଢାବା ପୁରା ଶ୍ରୀଖଣ୍ଡରେ ଫେମସ୍ ହୋଇଯାଏ।
ବିଳାସପୁର ନାମରେ ଗୋଟିଏ ଅଲଗା ଗାଁ ଥିଲା। ସେଇଠି ସମସ୍ତଙ୍କ ଘର କଚ୍ଚା ଘର ଥିଲା, କିନ୍ତୁ ମନ ସମସ୍ତଙ୍କର ବହୁତ ଖୁସି ଥିଲା। ସବୁବେଳେ ସେଇଠି ଗହଳି ଚହଳି ରହୁଥିଲା। ବହୁତ ଲୋକ ଗାଁରୁ ସହରକୁ ରୋଜଗାର ପାଇଁ ଚାଲି ଯାଉଥିଲେ ଆଉ କେବେ କେମିତି ଗାଁକୁ ପୁଣି ଫେରି ଆସୁଥିଲେ। ଆଉ ଗାଁର ମହିଳାମାନେ କିଛି ନା କିଛି ଛୋଟ କାମ କରି ଘରର ଖର୍ଚ୍ଚକୁ ଚଲାଉଥିଲେ। ଆରେ, କୁଆଡ଼େ ଯାଉଛୁ ପୁଅ ମନୁ? ଘରକୁ ଚାଲିଯା, ତୋଫାନ ଆସିବାକୁ ଅଛି ଆଉ ବର୍ଷା ଆସିବାର ମଧ୍ୟ ସମ୍ଭାବନା ଅଛି।
ଆଜି ମୋର ବାପା ସହରରୁ ମୋ ପାଇଁ ମାଟିର କଣ୍ଢେଇ ନେଇ ଆସିବେ। ମୁଁ ସେଇ କଣ୍ଢେଇକୁ, ଗୋମର ଚାଚା, ମୁଁ ତମକୁ ଜମା ଦେବିନି।
କିନ୍ତୁ ଯା, ସେ ସିଧା ଘରକୁ ଆସିଯିବେ ଆଉ ତୁ ଘରକୁ ଯା। ଆଉ ବାପା ଘରକୁ ଆସିବା ପର୍ଯ୍ୟନ୍ତ ତୁ ଘରୁ ବାହାରିବୁନି। ସେ ସମୟରେ ମୂଷଳାଧାର ବର୍ଷାର ସଙ୍କଟ ଥିଲା। ପୁରା ଗାଁର ଲୋକେ ନିଜ ନିଜର ଘରକୁ ଯାଇ ବର୍ଷା ଆସି ଛାଡ଼ିଯିବାର ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ।
ମା, ବାପା କେବେ ଆସିବେ? ମୁଁ କେବେଠୁ ତାଙ୍କକୁ ଅପେକ୍ଷା କରି ବସିଛି। ଆସିଯିବେ ପୁଅ, ବାସ୍ ତୁ ଟିକେ ଶାନ୍ତ ହେଇଯା। ଏବେ ଦେଖିବୁ, ସେ ତୋ ପାଇଁ ବହୁତ ଗୁଡ଼ିଏ ଗିଫ୍ଟ ନେଇକି ଆସିବେ।
କିଛି ସମୟ ଭିତରେ ବହୁତ ଜୋରରେ ବର୍ଷା ହେବା ଆରମ୍ଭ ହୋଇଯାଏ। ଗାଁ ପୁରା ବୁଡ଼ିବା ଉପରେ ଥାଏ। ସେଇ ସମୟରେ ମନୁର ବାପା ସେଠାକୁ ଆସନ୍ତି। ଆରେ ଶୁଣୁଛ, ଆମକୁ ଏଇଠୁ ବହୁତ ଶୀଘ୍ର ବାହାରି ଯିବାକୁ ହେବ, ନହେଲେ ଆମେ ଏଇଠି ହିଁ ଫସିଯିବା। କାହିଁକି ନା ପାଣିପାଗ ବିଭାଗରୁ ଖବର ଆସିଛି ଯେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ଛାଡ଼ିବ ନାହିଁ। ଯଦି ଆମେ ଏଇଠି ରହିବା, ତେବେ ଆମର ଅସୁବିଧା ବହୁତ ବଢ଼ିଯିବ।
କିନ୍ତୁ ଆମେ କୁଆଡ଼େ ଯିବା? ଆମର ଘରବାର, ଆମର ଠିକଣା ସବୁକିଛି ତ ଏଇଠି ଅଛି। ଆଉ ଆମ ପାଖରେ ତ ଏବେ ସଉଦା ମଧ୍ୟ ବଞ୍ଚିନି। ଆଉ ଏ ଘର ବ୍ୟତୀତ ଆମ ପାଖରେ ଆଉ ଅନ୍ୟ କୌଣସି ଠିକଣା ମଧ୍ୟ ନାହିଁ। ବାପା, ତମେ ମୋ ପାଇଁ କଣ୍ଢେଇ ନେଇକି ଆସିଛ କି ନାହିଁ?
ପୁଅ, କଣ୍ଢେଇ ତ ମୁଁ ତତେ ବର୍ଷାର ପରେ ଦେବି, କିନ୍ତୁ ମୁଁ ତୋର ପାଇଁ ଏହି ବଡ଼ ପୁସ୍ତକଟିଏ ନେଇ ଆସିଛି, ଯେଉଁଥିରେ ତୁ ତୋର ଅଭିଯୋଗ ଲେଖିପାରିବୁ। ସେତେବେଳେ ତାଙ୍କୁ ଘୁମଡ଼ ଦାଦାଙ୍କ ଡାକିବାର ଶବ୍ଦ ଶୁଣାଯାଏ। ଆରେ ଚନ୍ଦ୍ରକାନ୍ତ ପୁଅ, ପୁରା ଗାଁ ନଦୀର ସେପଟକୁ ଯାଉଛନ୍ତି। ଯେ ପର୍ଯ୍ୟନ୍ତ ବର୍ଷା କମିବ ନାହିଁ, ସେ ପର୍ଯ୍ୟନ୍ତ ସମସ୍ତେ ସେଇଠି ରହିବେ। ନିଜର ମୂଲ୍ୟବାନ ସାମାନ ନେଇ ସେଟାକୁ ଆମ ସାଙ୍ଗରେ ଚାଲେ। କିନ୍ତୁ ଆମର ଗୁଜୁରାଣ ସେଇଠି କେମିତି ମେଣ୍ଟିବ? ଆମେ କ'ଣ କରିବା ସେଇଠିକି ଯାଇକି? ତୁ କେବଳ ଘରର କିଛି ମୂଲ୍ୟବାନ ସାମାନ ଆଉ କିଛି ରାସନ ନେଇକି ଆମ ସହିତ ତୁ ଆସିଯା, ଆଉ ସେଠିକି ଆମ ସହିତ ଚାଲେ ତୁ। ଏଥିରେ ତୋର ମଧ୍ୟ ଭଲ ହେବ। ନହେଲେ ବର୍ଷା ବଢ଼ି ବଢ଼ି ପାଣି ତୋର ଘରେ ପଶିଯିବ, ଆଉ ଆମ ଘର ନା ଆମେ ବଞ୍ଚିପାରିବା। ଚନ୍ଦ୍ରକାନ୍ତ ନିଜର ମୂଲ୍ୟବାନ ସାମାନ ଆଉ କିଛି ସାମାନ ନେଇ ସେ ଯାଉଥିଲା। ମୋନୁ ନିଜ ସହିତ ସେଇ ପୁସ୍ତକକୁ ନେଇଗଲା।
ପୁଅ, ତୁ ତୋର ଖାତାକୁ ମତେ ଦେଇଦେ, ନହେଲେ ତୋର ଖାତା ପାଣିରେ ବୁଡ଼ିଯିବ। ଠିକ୍ ଅଛି ମା।
ସବୁ ଗାଁ ବାଲେ ନଦୀର ସେପଟରେ ଯାଇ ଏକାଠି ହୁଅନ୍ତି, ଆଉ ସମସ୍ତେ ଯାହା ପାଖରେ ଯାହା ବି ଥିଲା ତାକୁ ନେଇ ସେ ନଦୀ ସେପଟକୁ ଚାଲିଗଲେ। କିଏ ବାସି ଖାଦ୍ୟ ନେଇକି ଗଲା ତ କିଏ ନିଜର କପଡ଼ା ଆଉ ଗହଣା ନେଇକି ଗଲା। ନଦୀ ସେପଟେ ଗାଁର ଲୋକେ ବର୍ଷା କମିବାର ଅପେକ୍ଷା କରିଥିଲେ। ପୁରା ଗୋଟିଏ ଦିନ ନଦୀ ସେପଟେ ବିତାଇବା ପରେ ନା ରାସନ କିଛି ବଞ୍ଚିଥିଲା ନା ଠିକଣା। ପାଣି ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଥିଲା। ଯଦି ଏମିତି ହିଁ ବର୍ଷା ଚାଲିଥିବ, ତେବେ ଆମ ଭିତରୁ କିଏ ମଧ୍ୟ ବଞ୍ଚିବାନି। ଆମକୁ ସ୍ୱୟଂ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରିବା ଦରକାର, ତେବେ ହିଁ କିଛି ଉପାୟ ବାହାରିବ, କାରଣ ଏସବୁ ଜିନିଷରେ ଆମର କିଛି ବି ଭୁଲ ନାହିଁ। ହେ ଇନ୍ଦ୍ରଦେବ, କୃପା କରନ୍ତୁ। ଆମ ସହିତ ପିଲା ଆଉ ବୁଢ଼ା ମଧ୍ୟ ଅଛନ୍ତି। କୃପା କରନ୍ତୁ, ସେମାନଙ୍କର ପ୍ରାଣ ସଙ୍କଟରେ ଅଛି। ସେମାନଙ୍କ ପ୍ରାର୍ଥନା ଶୁଣି ଗୋଟିଏ ବଡ଼ ଆଲୁଅ ଆସେ ଆଉ ଇନ୍ଦ୍ରଦେବ ପ୍ରକଟ ହୁଅନ୍ତି। ଏହି ବର୍ଷାର କାରଣ ସ୍ୱୟଂ ପୃଥିବୀର ଲୋକ ଅଟନ୍ତି। ଏଥିରେ ମୁଁ ତୁମର ବର୍ଷା ବନ୍ଦ କରିବାର କୃପା କରିପାରିବିନି, କିନ୍ତୁ ତୁମକୁ ବଞ୍ଚାଇ ନିଶ୍ଚୟ ପାରିବି। ତୁମ ପୁତ୍ର ପାଖରେ ଗୋଟିଏ କାଗଜର ପୁସ୍ତକ ଅଛି। ସେଇ ବହିର ପୃଷ୍ଠାରେ ସେ ଯେତେ ବି ଘର ଗୁଡ଼ିଏ ତିଆରି କରିବ, ସେସବୁ ବଡ଼ ହେଇଯିବ ଆଉ ବର୍ଷାରେ ଓଦା ମଧ୍ୟ ହେବନି। ଯେମିତି ହିଁ ବର୍ଷା ଶେଷ ହେବ, ସବୁ ଘର ସମାପ୍ତ ହେଇଯିବ। ଏତିକି କହି ଇନ୍ଦ୍ରଦେବ ସେଠାରୁ ଚାଲିଗଲେ ଆଉ ମୋନୁ ଅନେକ ଗୁଡ଼ିଏ କାଗଜର ଘର ତିଆରି କଲା। ଯେମିତି ତାକୁ ସେ ମାଟି ଉପରେ ରଖିଲା, ଆଉ ଦେଖୁ ଦେଖୁ ସେଇ ଛୋଟ କାଗଜର ଘରଗୁଡ଼ିକ ବଡ଼ ଘର ହୋଇଗଲା। ସବୁ ବିଲାସପୁରର ଲୋକେ କାଗଜର ସେଇ ଘରେ ରହିବାକୁ ଲାଗିଲେ। ବର୍ଷା ଏବେ ମଧ୍ୟ ଜୋର ଜୋରରେ ହେଉଥିଲା।
ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଏତେ ଜୋର ବର୍ଷାରେ ଆମ ପାଖରେ ଖାଇବା ଜିନିଷ କିଛି ମଧ୍ୟ ବଞ୍ଚେନି। ଆମେ କ'ଣ ତିଆରି କରି ଖୁଆଇବା ଯେଉଁଦ୍ୱାରା ଆମର ପିଲାଙ୍କ ପେଟ ଭର୍ତ୍ତି ହେବ? ଚନ୍ଦ୍ରକାନ୍ତ ଘୁମଡ଼ ଦାଦାଙ୍କ ଘରକୁ ଏମିତି ହିଁ ଚାଲିଯାଏ। କ'ଣ ହେଲା ଚନ୍ଦ୍ରକାନ୍ତ ପୁଅ, ଏତେ ବର୍ଷାରେ ତୁ ବାହାରେ କାହିଁକି ବୁଲୁଛୁ? କ'ଣ କହିବି ଦାଦା, ମୋର ପତ୍ନୀ ଆଉ ପୁଅ ଭୋକରେ ଛଟପଟ ହେଉଛନ୍ତି। ଯଦି ମୁଁ ଖାଇବାର ବ୍ୟବସ୍ଥା କଲିନି, ତେବେ ସଙ୍କଟ ହେଇଯିବ। ଯେମିତି ବି ହଉ ବର୍ଷା ଆମ ଘର ଭିତରକୁ ଆସୁନି, ନହେଲେ ଆମର ଅବସ୍ଥା ବହୁତ ଖରାପ ହେଇଯାଇଥାନ୍ତା। ମୋର ଗାଁର ସେଇ ଘରରେ କିଛି ଚାଉଳ ଆଉ ମସଲା ଅଛି। ଯଦି ସେଠାକୁ ଆମେ କେମିତି ବି ଯାଇ ପହଞ୍ଚିବା, ତେବେ ସେସବୁ ଜିନିଷକୁ ଆମେ ନେଇ ଆସିପାରିବା। ମୋର ବି ଘରରେ ମୋର ସହରରୁ ଆଣିଥିବା ବ୍ୟାଗଟା ଅଛି। ଯଦି ଆମେ ସେଟାକୁ ଯାଇ କିଛି ବ୍ୟବସ୍ଥା କରିପାରିବା, ତେବେ ବହୁତ ଭଲ ହେବ। ଏମିତି ବିଜୁଳି ଗର୍ଜୁଥିବା ଅବସ୍ଥାରେ ନିଜର ଜୀବନକୁ ପାଣି ଛଡ଼େଇ ସେ ଦୁହେଁ ନିଜର ବୁଡ଼ିଥିବା ଗାଁର ଘର ବିଲାସପୁରରେ ଯାଇ ପହଞ୍ଚିଲେ। ସେଠାକୁ ଯାଇ ସେ ଜାଣିପାରିଲେ ଯେ ତାଙ୍କର ବେକ ପର୍ଯ୍ୟନ୍ତ ପାଣି ଆସିଯାଇଛି। ଏଠି ତ ପୁରା ବେକ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଛି। ଆମ ଘରର ବଞ୍ଚିଥିବା ସଉଦା ମଧ୍ୟ ଓଦା ହେଇଯାଇଥିବ। ତେବେ ଆମେ କ'ଣ କରିବା? ଆମର ଏଠାରୁ ଫେରି ଚାଲିଯିବା ହିଁ ଠିକ୍ ହେବ। ନାହିଁ, ମୁଁ ମୋ ଘରର ସଉଦାକୁ ମୋ ଘରେ ଷ୍ଟିଲର ଡବାରେ ଭର୍ତ୍ତି କରି ରଖିଦେଇଛି। ଯଦି ଆମେ ମୋ ଘର ପର୍ଯ୍ୟନ୍ତ ପହଞ୍ଚିଯିବା, ତେବେ ଆମର କାମ ହେଇଯିବ। ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି, ଆପଣ ଏଇଠି ରୁହନ୍ତୁ। ଚନ୍ଦ୍ରକାନ୍ତ ଘୁମଡ଼ ଦାଦାଙ୍କ ଘରକୁ ଯାଇ ଯେଉଁ ଘରଟି ତାଙ୍କ ପାଣିରେ ଅଧା ଭର୍ତ୍ତି ହେଇଥିଲା, ସେଠାରୁ ସଉଦାର ଗୋଟିଏ ଡ୍ରମ୍ ସେ ନେଇକରି ଆସିଲା। ଘୁମଡ଼ ଦାଦା ଆଉ ଚନ୍ଦ୍ରକାନ୍ତ ସେଇ ସବୁ ସଉଦାକୁ ନେଇ କାଗଜର ଗାଁକୁ ପୁଣି ଥରେ ଆସନ୍ତି। ତାଙ୍କ ହାତରେ ରାସନ ଦେଖି ପୁରା ଗାଁର ଲୋକେ ବହୁତ ଖୁସି ହୁଅନ୍ତି।
ଏହି ଚାଉଳ ଦ୍ୱାରା ଆମେ ଖେଚୁଡ଼ି ତିଆରି କରି ଖାଇପାରିବା। ଏହାଦ୍ୱାରା ଆମେ କିଛି ଦିନ ଆହୁରି ଏଇଠି ଭଲରେ କଟେଇ ପାରିବା ଆଉ ସମସ୍ତଙ୍କର ପେଟ ବି ଭରିଯିବ।
ପୁରା 2 ଦିନ ବର୍ଷା ହେବା ପରେ ବର୍ଷା ଟିକିଏ କମ୍ ହୋଇଯାଏ। ଲାଗୁଛି ବର୍ଷା ଏବେ ବନ୍ଦ ହେବାକୁ ଯାଉଛି। ଯଦି ଏପରି ହେବ, ତେବେ ଆମର ପୁରା ବିଳାସପୁର ଗାଁ ଆମେ ସେଠାକୁ ଯାଇ ରହିବାକୁ ଲାଗିବା। କିଛି ସମୟ ପରେ ବର୍ଷା ବନ୍ଦ ହୋଇଯାଏ। ସବୁ ଲୋକମାନେ ଖୁସି ହେଇଯାଆନ୍ତି। ବର୍ଷା ବନ୍ଦ ହେବା ମାତ୍ରେ କାଗଜର ଗାଁ ଇନ୍ଦ୍ର ଦେବତାଙ୍କ କହିବା ପ୍ରକାରେ ଉଭେଇଯାଏ। ସମସ୍ତେ ନିଜର ଗାଁ ବିଳାସପୁରକୁ ପହଞ୍ଚନ୍ତି। ପାଣି କମ୍ ହେବାର ଅପେକ୍ଷା କରିବାକୁ ଲାଗନ୍ତି। ଆରେ ଦେଖ, ଏଇ କଞ୍ଚା ଘରଗୁଡ଼ିକ ଓଦା ହେବା ପରେ ମଧ୍ୟ ଭାଙ୍ଗିନି। ଏହା ନିଶ୍ଚୟ ଇନ୍ଦ୍ରଦେବଙ୍କ ମହିମା ଅଟେ।
ଏବେ ଆମେ ଆମ ନିଜ ଘରକୁ ଆସିଗଲେ। ହଁ ପୁଅ, ତୁ ଏବେ ଏଇଠି ହିଁ ରହିବୁ।
ସବୁ ଗାଁ ବାଲାମାନେ ନିଜର ପକ୍କା ଘର ପାଇ ଖୁସି ଖୁସିରେ ବିଳାସପୁରରେ ଜୀବନ ଅତିବାହିତ କରିବାକୁ ଲାଗନ୍ତି।